ନମସ୍କାର, ଚାନ୍ଦିନୀ ଲିଟୁ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଦେଖନ୍ତୁ, ଗନୁ ଦେଇ ମୁହଁ ଫୁହଁ ଧୋଇ ନାହିଁ, ଆସିକି ବସିଛି ବାଦାମ ଧରି। ଆଉ ଇଏ ହଉଛି ନବୀନ ବାବୁ। ଆଉ କଣ ବେ, ତୁ ବ୍ରସ କରୁନୁ, କଣ ଛାଟୁଛୁ? ଏଠିକି ଆସ। ତୁ ବ୍ରସ କରୁନୁ, କଣ ଛାଟୁଛୁ ବେ? ଆଉ ଖୁଡ଼ି ହଉଛି ସକାଳୁ ସକାଳୁ ଉକୁଣି ଦେଖିବା ଷ୍ଟାର୍ଟ କରିସାରିଲେଣି। ପ୍ରୋଗ୍ରାମ ଜାରି ରଖିଛନ୍ତି। ଗୋଟେ ଉକୁଣି ପ୍ରତି 5 ଟଙ୍କା ପାଇବେ, ସେଇଥିପାଇଁ ଜାରି ରଖିଛନ୍ତି। ଆଉ ପିଣ୍ଟୁ ଦାନ୍ତ ଘଷିଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସିଏ ବାଦାମ ଚୋବେଇଲାଣି। ଆଉ କାମ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆସିଗଲେଣି ସବୁ, ମିସ୍ତ୍ରୀ ଆସିନାହାନ୍ତି, ଇଏ ହେଉଛନ୍ତି ହେଲ୍ପର, ଆସି ପହଞ୍ଚିଗଲେ। ଦେଖନ୍ତୁ, ବାଦାମ ଛଡ଼େଇକି ମୋତେ ଦଉଛି। କାମଟା ଜାରି ରଖିଛୁ। ଆଉ ଆଜି ସ୍କୁଲ ଯିବାର ନାହିଁ ନା? ରବିବାର ଆଜି ଛୁଟି ଅଛି, ସେଥିପାଇଁ। ଆଉ ଦେଖନ୍ତୁ, ଏପଟରେ ଆମ ଚିଙ୍ଗିଡ଼ିର ଏଇଟା ହେଉଛି ଡେଲି ଡ୍ୟୁଟି ତାର। ବାହାର କରିବାର ଅଛି। ପୁଣି ପୁଡ଼େଇଲା ବେଳକୁ ପଇସା ପଡ଼ୁନି, ପୁଣି କାଢ଼ିଲା ବେଳକୁ ପଇସା ପଡ଼ୁଛି। ଚିଙ୍ଗିଡ଼ି, କେତେ ଟଙ୍କା କହୁନୁ, ମୁଁ ଯାଇ କାଢ଼ିବି। ଏମିତି କାହିଁ ହଉଛୁ? ଆଉ ସକାଳୁ ସକାଳୁ ମୁଁ ଦେଖେଇ ପାରୁନାହିଁ, ବହୁତ କାମ ସବୁ ସରିଗଲାଣି। ଉଠିବା ଟିକେ ଲେଟ୍ ହେଇଗଲା, ସେଥିପାଇଁ। ଚାଲନ୍ତୁ, ଏବେ ବାଦାମ ଟିକେ ଖାଇଦେବା। ଖାଇଦେଲା ପରେ ଷ୍ଟାର୍ଟ କରିବା ଆମ ମୁଟୁଙ୍କ ଠାରୁ। ସେତେ ପର୍ଯ୍ୟନ୍ତ ବ୍ଲଗରେ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ, କାମ ଯେଉଁ ଚାଲିଛି ପୁରା ଜୋର ସାର ଉପରେ। ଫକରା ଜଣେ କାମ ଚଲେଇଛି।
ଧର ଏଇଠୁ ଆମର ପଶିଲା, ସେଇଠୁ ସେତିକି। ଏଇଠୁ ଆମର ଧର ତଳେ ବାନ୍ଧିକି ଆଣିବା, ଏଇଠୁ ବାନ୍ଧିକି ଏଇଠୁ ଏଲ ମରା ହବ।
ପୁଣି ଉଠିବ। ପୁଣି ସେଇଠୁ ଯିବ ସିଧା, ପୁଣି ସେଠି ତଳକୁ ଯିବ, ପୁଣି ଉଠିବ, ଉଠିକି ସିଧା ଯିବ, ଏଇଭଳି ଢେଉ ଢେଉକା କରିକି ନେଇଯିବ।
ଇଞ୍ଜିନିୟର ବର୍ତ୍ତମାନ ଠିଆ ହେଇଛନ୍ତି।
ତାର ଖାଲି ଏଭଳି ବାନ୍ଧିଦେଲେ କଣ ସେଟା
ଇଞ୍ଜିନିୟର ଅର୍ଡର ଦଉଛନ୍ତି।
ଜାଲି।
ମିସ୍ତ୍ରୀ ବାବୁ ବର୍ତ୍ତମାନ
ଉଠି ହବନି, ୟା ଉପରେ ଉଠିବ।
ବର୍ତ୍ତମାନ ମିସ୍ତ୍ରୀ ପ୍ଲାନ୍ ଦଉଛନ୍ତି।
ଉପରେ ଯିବ, ତଳେ ଯିବ, ତଳେ ଯିବ।
ନା, ଇଞ୍ଜିନିୟର ପ୍ଲାନିଂ ଅନୁସାରେ ମିସ୍ତ୍ରୀ ଜଣେ କିଛି ବୁଝିପାରୁନି।
ଇଆଡୁ ବେଣ୍ଡ କରିକି ତାକୁ ଏକାଛେ ପୁରେଇବୁ ତାକୁ।
ଦେଖନ୍ତୁ।
ତଳୁ।
ଆଉ ଇଏ ଇଞ୍ଜିନିୟରଙ୍କ କଥା କିଛି ବୁଝିବନି, ମନା କରୁଛି। ତା ମନ ଇଚ୍ଛା ଯାହା ପାରେ କରିବ।
ଗଲା ୟା ଦେହରେ ହବ, ୟା ଦେହରେ ଯେତେ କରେ ତୁମ ଯାହା ବି ହେଲେ ଭାଗ ଛିଡ଼ିବ, ବେତାଳିଆ କରିବ। ହେଲେ କ'ଣ ହବ? ଆମେ ଧର ଏଇ ସେଇଠୁ ଆଣିବା ଧର ତଳେ ଏଇଠୁ, ବୁଝିପାରିଲ?
ବର୍ତ୍ତମାନ ବକ୍ସ ଭିତରେ
ଏଇଠୁ ଧର ଆମେ ଉଠେଇବା କୋଉଠି? ଏଠିକି। ଏଠି ହବନି, ଏଠି ଆମେ ରଡ୍ ପୁରା ଉଠେଇତେ ପଡ଼ିବ, ଉଠେଇ ଫେର ତଳେ ଗଳେଇତେ ପଡ଼ିବ ଆମକୁ।
ବର୍ତ୍ତମାନ ମିସ୍ତ୍ରୀ କିଛି ବୁଝିପାରୁନାହାନ୍ତି।
ଏଟା କ'ଣ ମାନେ ଏକ୍ସଟ୍ରା ଜାଲି ତଳେ ବନ୍ଧା ହୁଏ।
ଆଉ ତାଙ୍କ ଭାଷାରେ ବୁଝାଉଛନ୍ତି ମିସ୍ତ୍ରୀ ବାବୁ।
ସେ ଜାଲିଟା ଯୋଉ ବନ୍ଧା ହୁଏ, ସେଇଠୁ ତଳେ ଏଇଠୁ ଚାବି ମାରିକି ଉଠେଇ ଦିଏ। ଏଠି ବା ଜାଲି ଠେକିବ ଆମକୁ। କଥାଟା ବୁଝିପାରିଲ? ଏଟା ଯଦି ଆମର ଏଇଭଳିଆ ନାଳି ହେଇଥାନ୍ତା, ସେଟା ହୁଏ।
ଦେଖନ୍ତୁ, ଏମିତି କାମ ଚାଲିଛି। ଆମ ପାଖରେ ଯୋଡ଼ି ହେଇଛନ୍ତି ଇଞ୍ଜିନିୟର ପାଟୁ।
ଏଟା ନାଳି ହେଇଛି ନା, ତା ଦେହରେ 3 ଫୁଟର ଗୋଟେ କ୍ରାଙ୍କ, 3 ଫୁଟର ଗୋଟେ କ୍ରାଙ୍କ। ସେ ଇଏ ତଳ ରଡ, ଏଇ ଯୋଉ ଛଅଟା ଲେଖା ଦିଅନ୍ତି, ଇଏ ତଳ ରଡ ଯିବ, ଇଏ ଉପର ରଡ ଯିବ ତଳକୁ, ସିଏ ତଳ ରଡ ଆସିବ ଉପରକୁ।
ଟିକେ ପରେ ତାଙ୍କ କତିରୁ କିଛି ପଦକ୍ଷେପ ନେବା।
ଏଇଭଳିଆ ହେଇକି କ୍ରାଙ୍କ ହେଇଯାଏ। ନା ଏଟାର ଏଇ ଲାଇନରେ ଯିବ, ବେତାଳିଆ ହେଇଯିବ, ନହେଲେ ମାରି ହବନି ନହେଲେ।
କାମ ପୁରା ଜାରି ରଖିଛନ୍ତି।
ଦେଖନ୍ତୁ, ଏ ସୁନ୍ଦର ଘର ତିଆରି ଚାଲିଛି।
ହଁ, ସେଇଟା। ସବୁ ଭିଡ଼ି ଗଲାଣି ନା?
ଯଦି ଆପଣ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ କୁହନ୍ତୁ।
ବାନ୍ଧୁନ ଜାଲି ବାନ୍ଧବେ କିଛି ଚୁରା।
ବର୍ତ୍ତମାନ ସେଠି ପ୍ଲାନିଂ ଅନୁସାରେ ଚାଲିଛି କାମ।
ଭିଡ଼ିଓ କରିବା କଥା, ବୁଝିପାରିଲ ନା? ହଉଛି ଆମକୁ କ'ଣ ଏଇଭଳିଆ ସବୁ ନାଳି ଦରକାର। ଆଗରେ ବକ୍ସ ପଡ଼ିବ, ଏଇଟା ହେଲେ ତାକୁ ଦରକାର ରଡ଼ ଛଅଟା ନାଖା ପକେଇଲେ ବି ହବ।
ଏଠି ଇଞ୍ଜିନିୟର ଠିଆ ହେଇଛନ୍ତି। ଇଞ୍ଜିନିୟର, କିଛି କୁହନ୍ତୁ।
ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍, ଯଦି ନୂଆ ଆସିଥିବେ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁନି। ରଖୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍।